ବିଂଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କର ଦୁର୍ଘଟଣାରେ ମୃତ୍ୟୁ। ଆଜି ସକାଳୁ ବିଂଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ଏକ ବାଲି ବୋଝେଇ ହାଇୱା ଧକ୍କାରେ ଦୁର୍ଘଟଣା ଘଟିଥିଲା। ଶୋଚନୀୟ ଅବସ୍ଥାରେ ତାଙ୍କୁ କଟକକୁ ନେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁରେ ସମଗ୍ର ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ବିଂଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ଦୁର୍ଘଟଣା ଜନିତ ଅକାଳ ବିୟୋଗରେ ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ପିସିସି ସଭ୍ୟ ପଦ୍ମାକର ଗୁରୁ, ଶିଶିର କୁମାର ନାୟକ, କଂଗ୍ରେସ ନେତା ସରୋଜ କୁମାର ନାୟକ, ପୂର୍ବତନ ସରପଞ୍ଚ କୁଞ୍ଜ ବେହେରା, ବରିଷ୍ଠ କଂଗ୍ରେସ ନେତା ଗୋବିନ୍ଦ ଚନ୍ଦ୍ର ପରିଡ଼ା, ଜମାମଣି ଗୁରୁ, ବିଜୟ କୁମାର ଦାସ, ପିସିସି ସଭ୍ୟା କନକ ମଲ୍ଲିକ, ପ୍ରବୋଧ ଦାସ, କିଶୋର ଚନ୍ଦ୍ର ଦାସ, ପ୍ରତାପ ଚନ୍ଦ୍ର ଦାସ, ନାରଦ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ସୁଲୋଚନା ଦାସ, ପୂର୍ବତନ ସରପଞ୍ଚ ରାଧାକାନ୍ତ ବାରିକ, ମଳୟ କୁମାର ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ରବୀନ୍ଦ୍ର କୁମାର ବେଉରିଆ, ନିରଞ୍ଜନ ବେଉରିଆ, ଜବାଧାରୀ ଧଳ, ମନୋଜ ସାମଲ, ପ୍ରଦ୍ୟୁମ୍ନ ପାତ୍ର, ସୁଦାମ ଚରଣ ସାମଲ, କ୍ଷୀରୋଦ କୁମାର ସାହୁ, ଭୁବନାନନ୍ଦ ସାମଲ, ଜନ୍ମେଜୟ ବେହେରା, ବିରଞ୍ଚି ନାରାୟଣ ବେହେରା, ମଧୁ ଧଳ, କିଶୋର ଚନ୍ଦ୍ର ମିଶ୍ର, ଅଟଳ ନାୟକ, ଧ୍ରୁବଚରଣ ସେଠୀ, ନିରୁପମା ଗୋଚାୟତ ଆଦି ବ୍ୟକ୍ତିବିଶେଷମାନେ ଗଭୀର ଶୋକ ବ୍ୟକ୍ତ କରିବା ସହ ପରିବାର ବର୍ଗଙ୍କୁ ମା ବିରଜା ଅସୀମ ଧୈର୍ଯ୍ୟ ଓ ସାହସ ବୀର୍ଯ୍ୟ ପ୍ରଦାନ କରନ୍ତୁ ଓ ସମବେଦନା ଜଣାଇଛନ୍ତି। Bureau report, news Odia.